ଏଇ ଦିବ୍ୟ ମହାକୁମ୍ଭ ମେଳା ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଥିଲା। ୯ ଦିନ ପର୍ଯ୍ୟନ୍ତ ଏଇ ମେଳାଟି ଚାଲିଲା। ଲକ୍ଷାଧିକ ଭାଇ ଭଉଣୀ ଆର ଲାଭାନ୍ୱିତ ହେଲେ। ବହୁତ ଭାଇ ଭଉଣୀ ଏବେ ଶିବିର କରୁଛନ୍ତି। ଆଉ ଆମର ବ୍ରାହ୍ମଣ ପରିବାର ବାବାଙ୍କର ପିଲାମାନେ ବି ବହୁତ ଆନନ୍ଦିତ ହେଲେ। ବହୁତ ସୁନ୍ଦର କନସେପ୍ଟରେ ଏଇ ଦିବ୍ୟ ମହାକୁମ୍ଭର ମେଳା ରଖାଯାଇଥିଲା, ଯେଉଁଟାକି ଥିମ୍ ଥିଲା ଏବେ କୁମ୍ଭ ମେଳା ଭୁବନେଶ୍ୱରରେ, ଆସନ୍ତୁ ସ୍ନାନ କରିବା ଜ୍ଞାନ ଗଙ୍ଗାରେ। ତ ଜ୍ଞାନ ଗଙ୍ଗା ଯେଉଁ ଆମର ବଡ଼ ଭଉଣୀମାନେ କମଳେଶ ଦିଦି, ସୁଲୋଚନା ଦିଦି, ନୀଲମ ଦିଦି, ପାର୍ବତୀ ଦିଦି, ମଞ୍ଜୁ ଦିଦି, ସବୁ ବଡ଼ ବଡ଼ ଦିଦିମାନେ ଆସିଥିଲେ, ଯେଉଁମାନେ ହେଉଛନ୍ତି ପ୍ରକୃତରେ ଜ୍ଞାନର ଗଙ୍ଗା। ଆଉ ବ୍ରାହ୍ମଣ ପରିବାର ଭାଇ ଭଉଣୀମାନେ ଏଇ ଜ୍ଞାନ ଗଙ୍ଗାର ଭଉଣୀମାନଙ୍କ ଠାରୁ ଜ୍ଞାନର ଅମୃତ ବାଣୀ ଶୁଣିକି, ଦିବ୍ୟ ଚୈତନ୍ୟର ଝାଙ୍କିର ଦର୍ଶନ କରିକି, ଅମରନାଥକୁ ଦେଖିକି ବହୁତ ଖୁସି ହେଲେ। ସହସ୍ର ଶିବଲିଙ୍ଗର ଦର୍ଶନ କଲେ, ଲେଜର ଶୋ, ସମୁଦ୍ର ମନ୍ଥନ ଦେଖିଲେ। ବହୁତ ସୁନ୍ଦର ବାତାବରଣ ରହିଲା। ବହୁତ ବ୍ରାହ୍ମଣ ଆତ୍ମାମାନେ ଲାଭାନ୍ୱିତ ହେଲେ ଆଉ ଅନେକ ଆତ୍ମାମାନଙ୍କୁ ମୁକ୍ତି, ଜୀବନ ମୁକ୍ତିର ବର୍ଷା ମିଳିଲା। ଶିବ ବାବାଙ୍କର ସତ୍ୟ ପରିଚୟ ମଧ୍ୟ ସମସ୍ତେ ପ୍ରାପ୍ତ କଲେ। ଆଉ ସମସ୍ତଙ୍କ ମନରେ ଏଇ ଉମଙ୍ଗ ଉତ୍ସାହ କି ଏଇ ମେଳାଟି ଆମେ ପ୍ରତ୍ୟେକ ବର୍ଷ ଭୁବନେଶ୍ୱରରେ ଥରେ ନିଶ୍ଚୟ କରିବା। ତେଣୁ ବାବାଙ୍କର ବ୍ଲେସିଂ ଡ୍ରାମାରେ ଯାହା ଥିବ ସେଇଟା ନିଶ୍ଚୟ ହେବ। କିନ୍ତୁ ଆମ ସମସ୍ତଙ୍କର ଉମଙ୍ଗ ଉତ୍ସାହ ପ୍ରେରଣା ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କଲା। ଅନେକ ଭଉଣୀମାନେ ଏ ଦୃଢ଼ ସଂକଳ୍ପ କରିକି ଯାଇଛନ୍ତି, ଉତ୍ସାହିତ ହେଇକି ଯାଇଛନ୍ତି କି ନିଜ ନିଜ ଏରିଆରେ ଏଇ ମହାକୁମ୍ଭ ମେଳାର ଆୟୋଜନ କରିବା ପାଇଁ। ଓମ୍ ଶାନ୍ତି।